ଓଡିଶା ପ୍ରସିଦ୍ଧ ମହାପୁରୁଷ ଅରକ୍ଷିତ ଦାସଙ୍କ କେଶ ଯାତ୍ରା। ଏହି କେଶଯାତ୍ରା ଦୀର୍ଘ 26 ବର୍ଷ ହେବ ହୋଇଆସୁଛି। ଏହି କେଶ ହେଉଛି ଅରକ୍ଷିତ ଦାସଙ୍କ କେଶ। କେମିତି ଆସିଲା ଏହି କେଶ, ଏହି କେଶ ନେଇ କେମିତି ଆରମ୍ଭ ହେଲା ଯାତ୍ରା, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ପ୍ରମୀଳା ମହାରଣାଙ୍କ ଘରେ ଦୀର୍ଘ 26 ବର୍ଷ ଧରି ସନ୍ଥ ଅରକ୍ଷିତ ଦାସଙ୍କ କେଶ ରହି ପୂଜା ପାଇ ଆସୁଛି। ତେବେ ଆସନ୍ତାକାଲି ସନ୍ଥ ଅରକ୍ଷିତ ଦାସଙ୍କ 187ତମ ପବିତ୍ର ମହାପ୍ରୟାଣ ଦିବସ ଏବଂ ଗତକାଲିଠାରୁ ଆରମ୍ଭ ହେବ ଗୁମ୍ଫା ଏକାଦଶୀ ଉପଲକ୍ଷେ ଆଜି ପବିତ୍ର ଦଶମୀରୁ ପ୍ରମୀଳା ମହାରଣାଙ୍କ ବାସଭବନରେ ରଖାଯାଇଥିବା କେଶକୁ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଗ୍ରାମ ପରିକ୍ରମା କରାଯାଇ ଘଣ୍ଟ ଘଣ୍ଟା ଘୋଡ଼ା ନାଚ ନାମ ସଂକୀର୍ତ୍ତନ ସହିତ ବିରାଟ ପଟୁଆରେ ସନ୍ଥ ଅରକ୍ଷିତ ଦାସଙ୍କ ପୀଠକୁ ନିଆଯାଇଥାଏ। ସେଠାରେ ରାତି 12ଟା ପରେ ପହଞ୍ଚି ପୂଜା ଅର୍ଚ୍ଚନା କରାଯାଇ ଗୋଟିଏ ଦିନ ପରେ ପୁନର୍ବାର ପ୍ରମୀଳା ମହାରଣାଙ୍କ ବାସଭବନକୁ ଅଣାଯାଇଥାଏ। ଏଥିରେ ଗ୍ରାମବାସୀମାନେ ସହଯୋଗ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ତେବେ କେଶଯାତ୍ରା ପରେ ଓଳାଶୁଣୀ ଯାତ୍ରା ଦୀର୍ଘ 15 ଦିନ ଧରି ଓଳାଶୁଣୀ ପୀଠରେ ଯାତ୍ରା ଚାଲୁ ରହେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ସାଧୁସନ୍ଥ, ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଭିଡ଼ ଲାଗେ। ଏହା ସହ ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି ଏବଂ ବିଭିନ୍ନ ଉଠା ଦୋକାନୀମାନଙ୍କ ପସରା ସାଙ୍ଗକୁ ପିଲାମାନଙ୍କ ଚଟାପଟ ଖାଦ୍ୟ ବେଶ୍ ଆକର୍ଷିତ କରିଥାଏ ଓଳାଶୁଣୀ ମେଳାକୁ।
କଣ କହିବେ, ଆଜି କେଶ ଯାତ୍ରା ଆରମ୍ଭ ହେଇଛି, ତ ଏଇ ପରିପ୍ରେକ୍ଷୀରେ ହଜାର ହଜାର ଭକ୍ତମାନେ ଆଇଛନ୍ତି, କଣ କହିବେ ଆକୁ ନେଇକି?
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଏହି ଦଶମୀ ତିଥିରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ, ମହାପୁରୁଷ ଅରକ୍ଷିତ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ କେଶଯାତ୍ରା ଏଠି କରାଯାଉଛି। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ ଲୀଳା କରୁଥିଲେ, ସେତେବେଳେ ସେ ବେଳେବେଳେ ଚାଲିଯାଆନ୍ତି ଶୁଖୁଆପଡ଼ା ଗ୍ରାମକୁ। ଶୁଖୁଆପଡ଼ା ଗ୍ରାମର ଧନ ମହାରଣା ଘରେ ତାଙ୍କ ଧର୍ମପତ୍ନୀ ତାଙ୍କର କେଶ ମାନେ କୁଣ୍ଡେଇବା ସମୟରେ, ମୁଣ୍ଡ କୁଣ୍ଡେଇବା ସମୟରେ ଗୋଟିଏ ଚୁଟି ଖସି ଯାଇଥିଲା। ସେ ଚୁଟିଟିକି ସେ ତାଙ୍କର ଶାଢ଼ୀ କାନିଦାରେ ବାନ୍ଧିକିରି ରଖିଥିଲେ ଏବଂ ମହାପୁରୁଷ କହିଲେ, "ଆରେ, ମୁଁ ତାକୁ ସମ୍ଭାଳି ପାରିବୁ ନା? ଆପଣ କୃପା କଲେ ମୁଁ ସମ୍ଭାଳିବି।" ସେଇ ଦିନଠାରୁ ସେ କେଶଟି ସେ ଯତ୍ନର ସହିତ ପୂଜା କରୁଥିଲେ। ତାଙ୍କରି ବଂଶରେ ସେଇ କେଶ ରହିଛି। ଯତ୍ନର ସହିତ ଅଦ୍ୟାବଧି ସେ ପୂଜା କରି ଆସୁଛନ୍ତି। ସେ କେଶ ଧୀରେ ଧୀରେ ପରିବର୍ତ୍ତିତ ହୋଇକରି ତା ଗୋଟାଏ କେଶ ଗୋଟେ ଜଟରେ ପରିଣତ ହୋଇସାରିଲାଣି। ଆଗକୁ ଆଗାମୀ ସମୟରେ ମହାପୁରୁଷ ଅରକ୍ଷିତ ଦାସଙ୍କର ବି ବାଣୀ ଅଛି, ସେ ନିଜେ ତାଙ୍କୁ କହିଯାଇଥିଲେ ଯେ ମୁଁ ଆସିକିରି ପୁନର୍ବାର ଏ କେଶକୁ ମୁଁ ନେଇକିରି ଯିବି। ତେଣୁ ସିଏ କେତେବେଳେ ଆସିବେ ସେ କଥା ସେଇ ହିଁ ଜାଣନ୍ତି। ତେଣୁ ଏ ଯେଉଁ କେଶଯାତ୍ରା କରାଯାଉଛି, ଏ କେଶଯାତ୍ରାର ଇଆ ହେଉଛି 187ତମ ମହାସମାଧି ଦିବସ, ବ୍ରହ୍ମଲୀନ ଦିବସ। ଏହି ଦିବସ ଉପଲକ୍ଷେ ଭକ୍ତଙ୍କର ଶ୍ରଦ୍ଧାକୁ, ସଦିଚ୍ଛାକୁ ପାଥେୟ କରିକିରି ଏହି ଯାତ୍ରା କରାଯାଉଛି ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ମହାଗାଦି, ବ୍ରହ୍ମଗାଦି, ସେଇ ଗାଦିରେ କେଶ ସ୍ଥାପନ ହେବ, ସେଠି ରହିବ। କାହିଁକି ଆସନ୍ତାକାଲି ହେଉଛି ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଓଳାଶୁଣୀଠାରେ ଭକ୍ତମାନେ ପ୍ରାପ୍ତ ହେବେ। ତେଣୁ ସେଇ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ ଯାତ୍ରା ହେଉଛି। ଏହି କେଶ ଯାତ୍ରାରେ କରିକିରି ସେ ମହାପୁରୁଷ ଅରକ୍ଷିତ ଦାସ ଶ୍ରୀ ଜଗନ୍ନାଥଙ୍କୁ ନିଜର ଭକ୍ତି ଜ୍ଞାପନ।
କଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତପନ କୁମାର ସିଂ, ଲଳିତଗିରି ଗ୍ରାମର ଜଣେ ବାସିନ୍ଦା। ବାବା ଅରକ୍ଷିତ ଦାସ ଯେତେବେଳେ ଏଇ ମହିମଣ୍ଡଳକୁ ଆସିଲେ, ସେ ରଜା ପୁଅ ଥିଲେ। ତାଙ୍କର ରାଜକୀୟ ଢଙ୍ଗ ସମସ୍ତ ଛାଡ଼ି ସେ ସନ୍ନ୍ୟାସୀ ହୋଇଗଲେ। ହୋଇଗଲା ପରେ ସେ ବ୍ରହ୍ମପୁର ଠାରୁ ବୁଲି ବୁଲି ବହୁ ଆଶ୍ରମ ଦେଇ ଆସି ଓଳାଶୁଣୀରେ ସେ ବସତି ସ୍ଥାପନ କଲେ ଏବଂ ସେହି ସମୟ ଭିତରେ ଆମର ଏଠି କମ୍ବୁ ମହାରଣା ଘରେ ତାଙ୍କର ଚୂଳ ସବୁଦିନ ସେ କୁଣ୍ଡାନ୍ତି। କୁଣ୍ଡାଇବା ଭିତରେ ଏଠି ଗୋଟିଏ ଚୂଳ ଛାଡ଼ି ଦେଇ ଯାଇଥିଲେ। ସେ ଗୋଟିଏ ଚୂଳ ଆଜି ଗୋଟିଏ ପେଣ୍ଡୁରେ ପରିଣତ ହୋଇଛି। ତେଣୁକରି ସେଇ ଚୂଳକୁ ଶୋଭାଯାତ୍ରାରେ ଆଜି ଓଳାଶୁଣିକି ଯିବ ଅରକ୍ଷିତ ଦାସଙ୍କ ପୀଠକୁ। ସେଇଠାରେ ରହି ଅରକ୍ଷିତ ଦାସଙ୍କର ଜନ୍ମ ଏବଂ ଇୟଦାନରେ ପୂଜା ପାଇବେ ଏବଂ ଏଇ କେଶ ଗଲା ପରେ ସେଠି ହିଁ ଅରକ୍ଷିତ ଦାସଙ୍କର ପୂଜା ବିଧି ଏକାଦଶୀଟିକୁ କାଲିଠୁ ଆରମ୍ଭ।
ଆପଣଙ୍କ ନାଁ ଟିକେ କୁହନ୍ତୁ, ନାଁଟା?
କଳ୍ପତରୁ ମହାରଣା।
ଆଜି କଣ କହିବେ, ଆଜି ଆପଣଙ୍କର କେଶ ଯାତ୍ରା ହେଉଛି, ଘରୁ ବାହାରିଛନ୍ତି, ଆଜି ଯିବେ ଓଳାଶୁଣୀ ପୀଠକୁ, କଣ କହିବେ ଆକୁ ନେଇ?
ଆଜିକି 20 ବର୍ଷ ହେଲାଣି ଇଏ କାର୍ଯ୍ୟ ଚାଲିଛି। ଯାତ୍ରାଙ୍କର, ଠାକୁରଙ୍କର ଏ ଯାତ୍ରା ଚାଲିଛି।
ଯାତ୍ରା ଆଜିକି 20 ବର୍ଷ ହେଲାଣି ଚାଲିଛି। ଏହା ଆମର ପୂର୍ବପୁରୁଷମାନେ ରଖିଥିଲେ, ତାକୁ କାଳକ୍ରମେ ଇଏ ତ ବିସ୍ତାରିତ ହେଇକି ପ୍ରାଦୁର୍ଭାବ ପଡ଼ିଲାଣି ଠାକୁର।
ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ତ ଆକୁ ନେଇକି କ'ଣ କହିବେ?
ବହୁତ ମୁଁ ଆନନ୍ଦିତ। ଏ ଗ୍ରାମବାସୀଙ୍କ ସହଯୋଗ, ଏ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଏହା ଏଥିପାଇଁ ମୁଁ ଭାରି ଖୁସି।
ଏ ପରମ୍ପରା କେବେଠୁ ରହିଛି?
ଏ ପରମ୍ପରା ଆଜିକି 8 ପୁରୁଷ ହେଲା, 7 ପୁରୁଷ, 7 ପୁରୁଷ, ମୋ ପିଢ଼ିକି 7 ପୁରୁଷ ପଡ଼ିଛି।
ଆଚ୍ଛା, ଆର କ'ଣ ଅଲୌକିକ ଘଟଣା ସବୁ ଦେଖାଯାଉଛି? କେଶ ବଢିବା କଥା ନେଇ କ'ଣ କହିବେ?
ତାଙ୍କର ଠାକୁରଙ୍କର ତ ଅନେକ ମହିମା ଅଛି, ଯେଉଁଟା ଚାକ୍ଷୁଷ ପ୍ରମାଣ ମୁଁ ଦେଖିଛି। କାଲି ମୁଁ ଏଠିକି ଆସିବାକୁ ଚାହିଁନଥିଲି, ମୁଁ ସରକାରଙ୍କର ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛି। ତେଣୁ ମୋତେ ରାତିରେ ସ୍ୱପ୍ନାଦେଶ ହେଲା ଯେ ତୁ କାହିଁକି ଯିବୁନି, ତୁ ତୁରନ୍ତ ଆସିକି ପହଞ୍ଚ, ଘୋଷ ଯାତ୍ରା ହେଉଛି ମୋର, ତୁ ଆସିବୁନି। ମୁଁ ଆଜ୍ଞା ମିଥ୍ୟା କଥା କହୁନି, ଠାକୁରଙ୍କର କଥା ଇଏ। ମୁଁ ଗୋଟାଏ ବେଳରେ ବାହାରିଲି, ଆସିକିରି ବର୍ତ୍ତମାନ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିକିରି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ୟା ପୂର୍ବରୁ ଆଉ ଅଲୌକିକ କଥା ରହିଛି ଯେଉଁଟାକି ମୁଁ ଦେଖିଛି। ଏକଦା ମୋର ଜେଜେବାପା ଥିଲେ, ସିଏ ପାହାଡ଼ରୁ ଆସିଲେ, ବୈଶାଖ ମାସ ଖରାବେଳ, ସିଏ ଆସିକି ଠିଆ ହେଇଛନ୍ତି। ତାଙ୍କ ଗୋଡ଼ ତଳେ ପଟ୍ଟାମୁଣ୍ଡେଇ ସାଇଡ଼ରୁ, ମୁଁ ଛୋଟ ବାଳୁକ ଅବସ୍ଥା ମୋର, 8 ବର୍ଷ 9 ବର୍ଷ, ସେମାନେ ଆସିକିରି ମୋ ଜେଜେଙ୍କର ଗୋଡ଼ ତଳେ ପଡ଼ିଲେ ଏବଂ କହିଲେ ଯେ ଆପଣଙ୍କ ଘରେ ଜଟା ଅଛନ୍ତି, ଧୋଇକିରି ପାଣି ଦେଲେ ସିଏ ଭଲ ହେଇଯିବେ।
ପ୍ରଣୟିନୀ ମହାପାତ୍ର।
ଆଚ୍ଛା, ଆପଣଙ୍କ ଗାଁରେ ଆଜି ଓଳାଶୁଣି କ୍ଷେତ୍ର ଯେଉଁ କାଲି ଆସନ୍ତାକାଲି ଚାଲିବ ଯାତ୍ରା, ତ ଏ ନେଇକି କେଶ ଯାତ୍ରା ହେଉଛି, କ'ଣ କହିବେ ଆପଣ?
ଏଇଟା ହେଉଛି ବଳରାମ ବେହେରାଙ୍କ ଘରେ ପୂର୍ବ ବହୁ ଦିନରୁ ଯେତେବେଳେ ଅରକ୍ଷିତ ଦାସ ଏଠାରେ ଆସିକିରି ରହିଥିଲେ, ତାଙ୍କ ଘରେ ଆସିକିରି ମୁଣ୍ଡ କୁଣ୍ଡାନ୍ତି। ତାଙ୍କ ଘରେ ଗୋଟେ ବୁଢ଼ୀ ତାଙ୍କର କୁଣ୍ଡେଇ ଦେଉଥିଲେ। ସିଏ ଯେତେବେଳେ ମୁଣ୍ଡ କୁଣ୍ଡେଇ ଦେଉଥିଲେ, ସେଠୁ ସିଏ ଭାବନ୍ତି ସବୁଦିନ କ'ଣ ଅରକ୍ଷିତ ଦାସ ସେ ଚୁଟିକି ନେଇ ପଳାଉଛନ୍ତି। ସିଏ ଲୁଚେଇକି ଗୋଟିଏ ଚୁଟି ରଖିଦେଇଥିଲେ। ଅରକ୍ଷିତ ଦାସ କହିଥିଲେ ଯେ ହଉ, ଯାହା ରଖିଲୁ ରଖିଲୁ, ଆଉ ତାକୁ ରଖିଥିବୁ। ସିଏ ସେଇଠୁ ତାକୁ ରଖିଥିଲେ। ତାଙ୍କର ଗୋଟିଏ ଏଠି ଛୋଟିଆ ଡବାରେ ପୂରେଇକି ତାକୁ ରଖିଥିଲେ। ସିଏ ଆଜି ବର୍ତ୍ତମାନ ବହୁତ ବଡ଼ ଅନେକ ହେଇଯାଇଛି ସେ ଚୁଟି। ସେଇଥିପାଇଁ ଅରକ୍ଷିତ ଦାସଙ୍କର କାଲି ଯେତେବେଳେ ଏକାଦଶୀ, ତା ପୂର୍ବ ଦିନ ସନ୍ଧ୍ୟା, ଦଶମୀ ଦିନ ସନ୍ଧ୍ୟାରେ ସେଇଟା କେଶ ଯାତ୍ରାରେ ପରିଣତ ହେଉଛି। ଆଉ ଗ୍ରାମରେ ଭ୍ରମଣ କରନ୍ତି।
ଆଚ୍ଛା, କେତେ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ ପ୍ରାୟ?
ଅନେକ ଭକ୍ତଙ୍କର ଭିଡ଼ ଲାଗିଥାଏ। ଆଉ ବହୁତ ବି ଯେଉଁ ବାହାରୁ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ଏଠାକୁ ବି ଦେଖିବା ପାଇଁ ଆସନ୍ତି, ଏଠୁ ଦେଖିକିରି ବି ଯାଆନ୍ତି।
ଆଚ୍ଛା, ଏ ଯେଉଁ କେଶଟି କୋଉଠିକି ଯିବ?
ଆମର ଓଳାଶୁଣି ଅରକ୍ଷିତ ଦାସଙ୍କର ପୀଠକୁ। ସେଇଠି ଯାଇକି ସେଠି ସ୍ଥାପନା ହେଲା ପରେ ତାପରେ କାଲି ପାଇଁ ତାଙ୍କର ଯେଉଁ ଶୁଖୁଆପଡ଼ାରୁ ଯେଉଁ କିଛି ଭକ୍ତ ତାଙ୍କର ଅଛନ୍ତି, ସେମାନଙ୍କ ଭୋଗ ଲାଗିବ। ତାପରେ ଗ୍ରାମବାସୀଙ୍କର ଭୋଗ ଲାଗିବ। ତାପରେ ଯାଇକିରି ଆମର ବାହାରୁ ଯାତ୍ରା ଆରମ୍ଭ ହେବ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।